ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ରାତିର ଅନ୍ଧକାରରେ ଟାଙ୍ଗିଆ ଚୋଟରେ ଜଣେ ମୃତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅଞ୍ଚଳରେ ନୃଶଂସ କାଣ୍ଡ। ଟେନ୍ସା ଫାଣ୍ଡି ଅନ୍ତର୍ଗତ ତିଲକୁଡ଼ା ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ଘଟଣାରୁ ଜଣାପଡ଼ିଛି, ତିକୁଡ଼ା ଗ୍ରାମରେ ଚାଲିଥିବା ରାସ୍ତା କାମରେ କେନ୍ଦୁଝର ଜିଲ୍ଲାର ତାଳପଡ଼ା ଗ୍ରାମର ସଞ୍ଜୟ ସାହୁ ସୁପରଭାଇଜର ଭାବରେ କାର୍ଯ୍ୟ କରୁଥିଲେ। କାମ ବନ୍ଦ ଥିବା ବେଳେ ସଞ୍ଜୟ ତିଲକୁଡ଼ା ଗ୍ରାମକୁ ବୁଲିବାକୁ ଆସିଥିଲେ। ଗତକାଲି ଅଭିଯୁକ୍ତ ଖମାରୀ ଦେହୁରୀ ସହିତ ତାଙ୍କର କୌଣସି କଥାରେ ବଚସା ହୋଇଥିଲା ପୂର୍ବରୁ ମଧ୍ୟ, କିନ୍ତୁ ସଞ୍ଜୟଙ୍କ ଉପରେ ଖମାରୀ ଭୀଷଣ ରାଗିକି ଥିଲା। ସେ ମୌକା ଖୋଜୁଥିଲା। ରାତ୍ରିରେ ସମସ୍ତେ ଖାଇସାରି ଶୋଇବା ପରେ ସଞ୍ଜୟ ଘର ବାରଣ୍ଡାରେ ଶୋଇଥିଲେ। ଏହାକୁ ଦେଖି ଖମାରୀ ମୌକା ପାଇ ଏକ ଟାଙ୍ଗିଆରେ ସଞ୍ଜୟଙ୍କର ମୁଣ୍ଡକୁ ହାଣି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସଞ୍ଜୟଙ୍କର ମୃତ୍ୟୁ ହୋଇଥିଲା।
ଆମେ ବିରିଙ୍ଗା ଯାଇଥିଲୁ, ଆସିଲୁ, ଖାଇ ପିଇକିରି ଶୋଇଥିଲା। ସକାଳେ ଦେଖିଲା ବେଳେ ଏଇ ମୋ ଭାଇ ଦେଖିଲା ଯେ ପୁରା ରକ୍ତ, ସେଇଥିପାଇଁ ମରିଲା ନା ବଞ୍ଚିଲା ସଞ୍ଜୟ ଯେ ଉଠ ଦେଖ ବୋଲା। ଆଉ ଉଠିଲୁ। ଆମେ ତ ଭୂଇଁଆ ଭାଷାରେ ଏଇ ଓଡ଼ିଆ ହିଁ କହୁ। ଉଠିଲା ବେଳକୁ ଆସିଲୁ, ଦେଖିଲୁ ଯେ ନାହିଁ ନି, ଏ ତ ନାଇଁ ନି, କିଏ ମାରିଲା, କିଏ କଲା ଯେ ସେଇଟା ନାଇଁ ବେଳକୁ ମୋ ପୁଅକୁ ଫୋନ୍ କଲି, ପୁଲିସ ଫୋନ୍ କର, ପୁଲିସ ହିଁ ତଦନ୍ତ କରିବ କହିଲୁ। ଆଉ ସେଟା ଚିହ୍ନା ସମ୍ପର୍କ ଆମର ବୋଇଲା ବେଳକୁ ଆମର ସେଇ ମୋ ପୁଅ ସାଙ୍ଗରେ ମିତାମିତ କରିଥିଲା, ସେଇଥିପାଇଁ ସମ୍ପର୍କ ଥିଲା। ଆଉ ଆସିକିରି ଖାଇବି ପିଇ ରହଇ। ଆଉ କମାର ଧରିକି କହୁଛନ୍ତି ଯେ ଦେଖିବା କ'ଣ ହେଉଛି। ଯାଇଛନ୍ତି ତ ଆଜ୍ଞା ମାନେ, ସାର୍ ମାନେ।
ଏନେଇ ଟେନ୍ସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି। ଏଥିସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଲହୁଣୀପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।